ବିୟର ପିଇଲେ, ରାସ୍ତା ଉପରେ ବୋତଲ ଭାଙ୍ଗିଲେ, ଯାହାକୁ ପାରିଲେ ଗାଳିଗୁଲଜ କଲେ, ନିଶାରେ ଗାଡ଼ି ମୋଟର ମଧ୍ୟ ରୋକିଲେ। ଜଣେ ଯୁବତୀ ମଦ ପିଇ ମାତାଲ ହୋଇ ରାଜରାସ୍ତା ଉପରେ ହଙ୍ଗାମା କରିବାର ଏ ଦୃଶ୍ୟ ହେଉଛି ପଟିଆ ଛକ ନିକଟର। ପଟିଆ ବିଗ୍ ବଜାର ଛକଠାରୁ କିଛି ଦୂରରେ ଥିବା ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନ ସମ୍ମୁଖରେ ଏଭଳି ଉନ୍ମୁକ୍ତ କାଣ୍ଡ ଭିଆଇଛନ୍ତି ଜଣେ ଯୁବତୀ। ପ୍ରାୟ 3ରୁ 4 ଘଣ୍ଟା ଧରି ସେ ଏଭଳି ନାଟକ କରିଥିଲେ। ବାରମ୍ବାର ସେଠାକୁ ଖବର ପାଇ ପିସିଆର୍ ଆସୁଥିଲେ ସୁଦ୍ଧା ମହିଳା ଷ୍ଟାଫ୍ ନଥିବାରୁ ଫେରିଯାଉଥିବା କଥା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ତଦନ୍ତ ବେଳେ ସେ ଜଣେ ବିବାହିତା ମହିଳା ଏବଂ ତାଙ୍କର ଏକ ଝିଅ ଥିବା ମଧ୍ୟ ଜଣାପଡ଼ିଛି। ଗୋଟିଏ ବେସରକାରୀ କମ୍ପାନୀରେ ସେ କାମ କରନ୍ତି ବୋଲି କହିଛନ୍ତି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ, ଭୁବନେଶ୍ୱର ରିପୋର୍ଟର। ମାନସ, ବଡ଼ କଥା ହେଉଛି 2-3 ଘଣ୍ଟା ଧରି ସେ ଏଭଳି କାଣ୍ଡ ଭିଆଇଥିଲେ ମଧ୍ୟ ପୋଲିସ ତାକୁ କାବୁ କରିପାରିନଥିଲା ଏବଂ କିଭଳି ପରିସ୍ଥିତିରେ ଏହି ଘଟଣାଟି ଘଟିଲା, ସ୍ଥାନୀୟ ଲୋକେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଜଣେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିବା ମହିଳା, ତାଙ୍କର ଗୋଟିଏ 5ରୁ 6 ବର୍ଷର ଝିଅଟିଏ ରହିଛି। କିନ୍ତୁ ହଠାତ୍ କାଲି ଯେଉଁଭଳି ଭାବରେ ସେ ପରିସ୍ଥିତି ସୃଷ୍ଟି କଲେ ଏବଂ ଯେଉଁଭଳି ଭାବରେ ମାତାଲ ହୋଇକି ସେ ରାଜରାସ୍ତା ଉପରେ ହଙ୍ଗାମା କଲେ, ତାକୁ ଦେଖିକି ଯୋଉମାନେ ଦେଖଣାହାରୀ ଥିଲେ, ଯୋଉମାନେ ପଥଚାରୀ ଥିଲେ, ଯୋଉମାନେ ଗାଡି ଚାଳକ ଥିଲେ, ସେମାନେ କିଛି ସମୟ ଅଟକି ଯାଇଥିଲେ ଏବଂ ପରିସ୍ଥିତି ଏମିତି ହୋଇଥିଲା ଯେ ଗୋଟେ ଟ୍ରାଫିକ ଜାମର ସିଚୁଏସନ ହୋଇଥିଲା। କାରଣ ଜଣେ ମହିଳା ପାଖାପାଖି 2-3 ଘଣ୍ଟା ଧରିକି ରାସ୍ତା ଉପରେ ରହିଲେ, ଯାହାକୁ ଦେଖିଲେ ଗାଳିମନ୍ଦ କଲେ। ଏବଂ ଏ ଘଟଣାଟି ଘଟିଥିଲା ଇନଫୋସିଟି ଥାନା ଅନ୍ତର୍ଗତ ପଟିଆ ନିକଟରେ ଯୋଉ ବିଗ ବଜାର ରହିଛି ତା ସାମ୍ନାରେ ଥିବା ଗୋଟିଏ ଠିପିବନ୍ଦ ମଦ ଦୋକାନ ନିକଟରେ। ଏବଂ ମହିଳା ଜଣକ ଯାଇକି ମଦ କିଣିଥିଲେ। ମଦ ପିଇବା ପରେ ଯୋଉମାନେ ଗାଡି ଚାଳକ ଅଛନ୍ତି, ଯୋଉମାନେ ପଥଚାରୀ ଅଛନ୍ତି, ତାଙ୍କୁ ଗାଳିଗୁଲଜ କରିଥିଲେ। ତ ସାଧାରଣ ଲୋକ ଯୋଉମାନେ ଥିଲେ ସେମାନେ 112ରେ ଏ ନେଇକି ଫୋନ କରିବା ସହିତ ପିସିଆର କୁ ଜଣାଇଥିଲେ। କିନ୍ତୁ ପିସିଆର ଆସିକି ଯେତେବେଳେ ପହଞ୍ଚିଥିଲା, ମହିଳା ଜଣକ ରାଜି ହୋଇନଥିଲେ ଯେ ଯେହେତୁ ପିସିଆର ରେ କୌଣସି ମହିଳା କର୍ମଚାରୀ ନାହାନ୍ତି, ତେଣୁ ସେ ପିସିଆର ରେ କେଉଁଆଡେ ଯିବେନି। ଏବଂ ପିସିଆର ସମ୍ମୁଖରେ ମଧ୍ୟ ଯୋଉମାନେ ବରିଷ୍ଠ କର୍ମଚାରୀ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କର ନାଁ ନେଇକି ଗାଳିମନ୍ଦ କରିଥିଲେ ଏବଂ ନିଜକୁ ଭିଆଇପି ଭିଭିଆଇପି ଘରର ମହିଳା ବୋଲି ସେ ସେଠାରେ ପିସିଆର କୁ କହିଥିଲେ। ତେଣୁ ହଠାତ୍ ତାଙ୍କ ଦେହରେ ହାତ ଦବା, ହଠାତ୍ ତାଙ୍କୁ ଥାନାକୁ ଅଟକ ରଖିବା, ପିସିଆର ରେ ନବା ପାଇଁ କେହି ସାହସ କରିନଥିଲେ। ତେଣୁ ପରବର୍ତ୍ତୀ ସମୟରେ ଥାନାଧିକାରୀଙ୍କୁ ଏ ସମ୍ପର୍କରେ ଜଣାଯାଇଥିଲା। ଥାନାଧିକାରୀଙ୍କ ସହାୟତାରେ ଚନ୍ଦ୍ରଶେଖରପୁରରୁ ଆଉ ଗୋଟିଏ ଭ୍ୟାନ ଆସିବା ସହିତ ଇନଫୋସିଟି ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ତୁରନ୍ତ ତାଙ୍କୁ କାବୁ କରିବା ସହିତ ଥାନାକୁ ନିଆଯାଇଥିଲା। ସେଠାରେ ତାଙ୍କର 500 ଟଙ୍କାର ଗୋଟିଏ ଫାଇନ କଟାଯାଇଥିଲା। ତେବେ ଯାହା ଜଣା ପଡୁଥିଲା, ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ମହିଳା ସେ ଅଟନ୍ତି, ତାଙ୍କ ସ୍ୱାମୀ ବାହାରେ ରୁହନ୍ତି ଏବଂ ମହିଳା ଜଣକ ଗୋଟିଏ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି। ତାଙ୍କର 5ରୁ 6 ବର୍ଷର ଗୋଟିଏ ଝିଅ ମଧ୍ୟ ରହିଛି। କିନ୍ତୁ ହଠାତ୍ ରାଜରାସ୍ତା ଉପରକୁ ସେ କଣ ପାଇଁ ଆସିଲେ, ମଦ ପିଇକି କାହିଁକି ସେ ମାତାଲ ହେଲେ, ଗାଡି ମଟରକୁ କଣ ପାଇଁ ସେ ଏମିତି ଅଟକେଇଲେ, ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ, ତାକୁ ନେଇକି ପୋଲିସ ତଦନ୍ତ କରିଛି। ଏବଂ ଯାହା ଅପଡେଟ ରହୁଛି, ରାତିରେ ଉକ୍ତ ମହିଳାଙ୍କର ଯେତେବେଳେ ନିଶା ଛାଡିଛି, ତାଙ୍କ ପରିବାର ଲୋକଙ୍କୁ ହ୍ୟାଣ୍ଡଓଭର କରାଯାଇଛି ଏବଂ ଗୋଟିଏ ପୋଲିସ ଗୋଟିଏ ଅଣ୍ଡରଟେକିଂ ତାଙ୍କଠାରୁ ଲେଖିକି ରଖିବା ସହିତ ଯାହା ଯେମିତି ଫାଇନ କାଟିବା କଥା ଏକ୍ସାଇଜ ଆକ୍ଟରେ, ସେଇ ଅନୁଯାୟୀ ଫାଇନ କାଟିକି ତାଙ୍କୁ ଘରକୁ ଛାଡିଛି। ସୁବଲ।
ଧନ୍ୟବାଦ ମାନସ ଆପଣଙ୍କ ଆଲୋଚନା ପାଇଁ।